ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଶ୍ୱକପ୍ କ୍ରିକେଟକୁ ନେଇ ରାଉରକେଲାରେ ବେଟିଂ, 31 ଲକ୍ଷ ଟଙ୍କା ଜବତ ସହ 2 ଜଣଙ୍କୁ ଗିରଫ କଲା ପୋଲିସ। ମାଷ୍ଟରମାଇଣ୍ଡକୁ ଧରିବାକୁ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ। 5 ବର୍ଷ ପରେ ବି କାମରେ ଆସୁନି ବ୍ରିଜ୍। କେନ୍ଦୁଝର ବଳଦପଗା ନାଳ ଉପରେ ସରୁନି ପୋଲ ନିର୍ମାଣ କାମ। ଆପ୍ରୋଚ୍ ରୋଡ୍ ନଥିବାରୁ ବର୍ଷା ଦିନେ ଯାତାୟାତ ଠପ୍। ରାୟଗଡ଼ା ରାଣ୍ଡିଗଣା ଆଡ଼ିବନ୍ଧ ପ୍ରକଳ୍ପ ନିର୍ମାଣରେ ଅନିୟମିତତା। କେନାଲ ତଳମୁଣ୍ଡରେ ପହଞ୍ଚି ପାରୁନି ପାଣି। ଚିନ୍ତାରେ 4 ଗାଁର ଚାଷୀ, ଆନ୍ଦୋଳନ ଧମକ। ଇତିହାସ ରଚିବା ଲକ୍ଷ୍ୟରେ ରାଉରକେଲା ସ୍ୱାଧୀନତା ଦିବସରେ ଉଡ଼ିବ ବିଶ୍ୱର ସର୍ବବୃହତ୍ ଲମ୍ବା ତ୍ରିରଙ୍ଗା। ସ୍ମାଇଲ୍ ଫର୍ ଏଭର ପକ୍ଷରୁ ଚାଲିଛି 10 କିଲୋମିଟର ଲମ୍ବା ପତାକା ପ୍ରସ୍ତୁତି। ଏବଂ 15 ବର୍ଷ ପରେ ବି ସରୁନି ମା ତାରାତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟୀକରଣ କାମ। ସବୁ କାର୍ଯ୍ୟର ଅନୁଧ୍ୟାନ କଲେ ଗଞ୍ଜାମ ଜିଲ୍ଲାପାଳ। ତୁରନ୍ତ ନିର୍ମାଣ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। କ୍ରିକେଟ ବିଶ୍ୱକପ୍ ଚାଲିଥିବା ସମୟରେ ରାଉରକେଲାରେ ବେଟିଂ ପୋଲିସ ଚଢ଼ାଉ କରି ଜବତ କରିଛି 31 ଲକ୍ଷ ଟଙ୍କା। ରାଉରକେଲା ଡେଲି ମାର୍କେଟ ସ୍ଥିତ ଜନତା ନିବାସରେ ଚଢ଼ାଉ କରିଥିଲା ପ୍ଲାଣ୍ଟ ସାଇଟ୍ ପୋଲିସ। ଏହାସହ ବେଟିଂରେ ଜଡ଼ିତ 2 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 15ଟି ମୋବାଇଲ ଜବତ ହୋଇଛି। ତେବେ ବେଟିଂରେ ଆଉ କିଏ କିଏ ଜଡ଼ିତ ଅଛନ୍ତି, ସେମାନଙ୍କୁ ଧରିବାକୁ ପୋଲିସ ଛାନଭିନ ଆରମ୍ଭ କରିଛି। ସ୍ୱାମୀର ଉପସ୍ଥିତିରେ ସ୍ତ୍ରୀକୁ ଦୁଷ୍କର୍ମ କଲା ବନ୍ଧୁ। ତେବେ ଏଭଳି ହୀନ କାମରେ ନିଜେ ସ୍ୱାମୀ ସହଯୋଗ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କଣ୍ଡିରା ବଳରାମପୁର ଗାଁରେ। ସ୍ତ୍ରୀ ବିରୋଧ କରିବାରୁ ସ୍ୱାମୀ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲା। ତେବେ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ସେପଟେ ରାଜନଗର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ସ୍ୱାମୀ ମୋତେ ବାଧ୍ୟ କରିଛନ୍ତି, ହେଲେ ମୁଁ ରାଜି ହୋଇନା। ମୋତେ ବାଧ୍ୟ କରିଛି, ମୁଁ ରାଜି ହୋଇନା। ଆଉ ଲାଷ୍ଟ ଟାଇମ୍ ମୋ ସ୍ୱାମୀ ତାକୁ ହାତରେ ଆଣି ମୋତେ ଇଜ୍ଜତରେ ନେଲେ। ନିଦ ହେଇଯାଇଛି ମୋତେ, ମୋ ସ୍ୱାମୀ ତାକୁ ଡାକି ଆଣି ମୁଁ ଇଜ୍ଜତ ନେଇଛି। ମୁଁ ନିଦ ଭାଙ୍ଗିଲା ପରେ ଦେଖିନି ମୋ ସ୍ୱାମୀ ନ ବର୍ଜ। ମୁଁ ହାଉଳି ଖାଇନି, ମୋ ସ୍ୱାମୀ ମୋତେ ମାଇଲେ ଆଉ ବର୍ଛି ଭୁଜାଲି ଦେଖେଇଲେ, ଭୁଜାଲି ତ ବେକ କାଟିଦେମି।
ଭଉଣୀ ଶୋଇଥିଲା ଅବସ୍ଥାରେ ତା ସ୍ୱାମୀ ଶୋଇଛି। ରାତି 1 2ଟା ବେଳେ ତା ସ୍ୱାମୀ ଆଉ ଗୋଟେ ବଜମଳିକି ବୋଲି ତାଙ୍କ ଗାଁର ଗୋଟେ ପିଲା, ସିଏ ଆସି ଆମ ଭଉଣୀ ନିଦ୍ରା ଶୋଇଲା ଟାଇମ୍ରେ ତାକୁ ଧର୍ଷଣ କରାଯାଇଛି। ଶନି ରାତିରେ ଆସି ପହଞ୍ଚିଲା ଭିତରେ ଆମେ ଥାନାକୁ ଏଫଆଇଆର୍ କଲୁ। ଏଫଆଇଆର୍ କରିକି ଇଏ କରୁଛୁ। ଆମର ବି ଥାନା ଏପର୍ଯ୍ୟନ୍ତ ରିସ୍ପନ୍ସ ନେଇନାହିଁ କି 4-5 ଦିନ ହେଲାଣି କିଛି ଶୁଣିନି।
ସେ ଆମର 22 ତାରିଖରେ ସେ ବଳରାମପୁର ଗାଁର ଜଣେ ଲେଡି ସେ ଅଭିଯୋଗ କଲେ ଯେ 20/6/19 ଏକ ରାତି 1:30 ବେଳେ ତାଙ୍କ ଗାଁରେ ବ୍ରଜ ମଲ୍ଲିକ ବୋଲି ଗୋଟେ ଲୋକ ତାଙ୍କ ସ୍ୱାମୀଙ୍କର ସହଯୋଗରେ ତାଙ୍କ ଘରେ ପଶି ତାଙ୍କ ସହିତ ଜୋର ଜବରଦସ୍ତ ଧର୍ଷଣ କରିଥିଲେ। ସେ ଅଭିଯୋଗ ଉପରେ ଆମର ଗୋଟେ କେସ୍ ହେଇଛି, କେସ୍ ନମ୍ବର 103/19। ଆଉ ସେଥିରେ କେସ୍ ହେଲା ପରେ ତଦନ୍ତ ହେଇଛି, ଏପର୍ଯ୍ୟନ୍ତ ଆକ୍ୟୁଜ୍ ଆରେଷ୍ଟ ହେଇନାହିଁ।
ସାଉଦି ଆରବରେ ଜଣେ ନକଲି ଓଡ଼ିଆ ପାସପୋର୍ଟଧାରୀ ବୁଲୁଥିବା ନେଇ ପାସପୋର୍ଟ କାର୍ଯ୍ୟାଳୟରେ ଚହଳ ସୃଷ୍ଟି କରିଛି। ଜଣେ ଓଡ଼ିଆ ବ୍ୟକ୍ତିଙ୍କ ପାସପୋର୍ଟ ନମ୍ବରରେ ଆଉ ଜଣେ ସନ୍ଦିଗ୍ଧ ଯାଇଛନ୍ତି ଦୁବାଇ। ଏନେଇ ହରଡ଼ଘଣାରେ ପଡ଼ିଯାଇଛନ୍ତି ପାସପୋର୍ଟ ଅଧିକାରୀ। ଏପଟେ ସନ୍ଦିଗ୍ଧକୁ ନେଇ ଆତଙ୍କରେ ଅଛନ୍ତି ଅସଲି ପାସପୋର୍ଟଧାରୀ।
ସାଉଦି ଆରବରେ ବୁଲୁଛି ଓଡ଼ିଆ ପାସପୋର୍ଟ। ଅସଲି ନମ୍ବର କିନ୍ତୁ ଲୋକ ନକଲି। ଓଡ଼ିଆ ପାସପୋର୍ଟରେ ଯାଇଛନ୍ତି ନକଲି ଲୋକ। ଘଟଣାକୁ ନେଇ ପାସପୋର୍ଟ ଅଫିସରେ ଚହଳ, ହରଡ଼ ଘଣାରେ ପାସପୋର୍ଟ ଅଧିକାରୀ। ଦେଖନ୍ତୁ ଏହି ପାସପୋର୍ଟ ନମ୍ବର V325360କୁ। ଏହି ନମ୍ବର ହେଉଛି ଓଲ୍ଡ ଟାଉନରେ ରହୁଥିବା ବିମ୍ବାଧର ସାହୁଙ୍କର। ହେଲେ ଏହି ନମ୍ବରରେ ଦୁବାଇ ଯାଇଛନ୍ତି ଜାମିର ଅହମ୍ମଦ ସୁଏଲ ଫାରୁକ। 29 ମେ 2019ରେ ଏକଥା ବିମ୍ବାଧର ଜାଣିବା ପରେ ପାସପୋର୍ଟ କାର୍ଯ୍ୟାଳୟକୁ ଯାଇ ଦୃଷ୍ଟି ଆକର୍ଷଣ କରିଥିଲେ।
ନୂଆ ପାସପୋର୍ଟ ଇସ୍ୟୁ କରିବା ପାଇଁ ଯେତେବେଳେ ଆପ୍ଲାଏ କଲି, 18/3/2019ରେ ଆପ୍ଲାଏ କଲି, ସେତେବେଳେ ମୋତେ ପୁରୁଣା ପାସପୋର୍ଟ ଅଛି ବୋଲି ମାଗିଲେ। ମୁଁ ସେ ପାସପୋର୍ଟ ନେଇକରି ଦେଖେଇଲି, ପାସପୋର୍ଟର କପି ମଧ୍ୟ ତାଙ୍କୁ ଦେଲି। ତେଣୁ ରିଇସ୍ୟୁ ପାଇଁ ସେମାନେ ସଜେସନ୍ ଦେଲେ। 29 ତାରିଖରେ ଜାଣିବାକୁ ପାଇଲି ଯେ।
ସେମାନେ ମୋରି ପାସପୋର୍ଟ ନମ୍ବରରେ ସାଉଦି ଆରବରେ ଜଣେ ଲୋକ ନେଇଯାଇଛି। ସାଉଦି ଆରବରେ ଯାଇକରି ସେ ପାସପୋର୍ଟ ନମ୍ବରଟି ବୁଲୁଛି।
1995ରେ ଅସଲି ବ୍ୟକ୍ତି ବିମ୍ବାଧର ସାହୁ ନମ୍ବର ଉତ୍ତରପ୍ରଦେଶର ଅହମ୍ମଦ ଫାରୁକଙ୍କୁ ମିଳିଛି। ହେଲେ ସନ୍ଦିଗ୍ଧ ଆଜି ପର୍ଯ୍ୟନ୍ତ ଭାରତକୁ ଫେରି ନାହାନ୍ତି। ସାଉଦିରେ କାହିଁକି ରହିଛନ୍ତି? ତାଙ୍କର କୌଣସି ଆତଙ୍କବାଦ ଲିଙ୍କ ନାହିଁ ତ? ତେବେ ଏନେଇ ଦୁବାଇସ୍ଥିତ ଭାରତ ଦୂତାବାସ ସହ ଯୋଗାଯୋଗ କରି ଅଭିଯୋଗ ଦେଇଛନ୍ତି ଭୁବନେଶ୍ୱର ପାସପୋର୍ଟ ଅଧିକାରୀ।
ଧର ପାସପୋର୍ଟ ପ୍ରିଣ୍ଟିଂ ହେଉଥିଲା, କୋଉଠି ଡବଲ ନମ୍ବର, ଇଣ୍ଡିଆନ୍ ଏମ୍ବାସି କୋଉ ନମ୍ବର ପଳେଇଛି, ଏଠି କୋଉ ନମ୍ବର ଆସିଯାଇଛି। ସେଥିପାଇଁ ଆମର ଯାଉଛି, କନଫର୍ମେସନ୍ ଯାଉଛି। ଧର ଏଇ ନମ୍ବର ଗୋଟେ ପାସପୋର୍ଟ ହେଇଛି, ତମ କନଫର୍ମ ଇଣ୍ଡିଆନ୍ ଏମ୍ବାସି କନଫର୍ମେସନ୍ ଗଲାକୁ ଆକ୍ଚୁଆଲି ଏଇଟା ଜେନୁଇନ୍ ଅଛି କି ନାହିଁ ତମେ କୁହ।
ଉତ୍ତରପ୍ରଦେଶର ଏହି ଅହମ୍ମଦ ଫାରୁକ କିଏ? ସେ କାହିଁକି ଆଉ ଜଣଙ୍କର ନମ୍ବରରେ ଦୁବାଇ ଯାଇଛନ୍ତି? ଏନେଇ କୌଣସି ସଠିକ ତଥ୍ୟ ମିଳିନଥିବା ବେଳେ ଏନେଇ ଆତଙ୍କରେ ଅଛନ୍ତି ବିମ୍ବାଧର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ଚାଷୀ ଓ ଚାଷୀଙ୍କୁ ନେଇ ପ୍ରସ୍ତୁତ ହେଉଛି କୋଟି କୋଟି ଟଙ୍କାର ପ୍ରକଳ୍ପ ଯୋଜନା। ଏହି ଯୋଜନାରେ ଚାଷୀକୂଳ ଉପକୃତ ହେବେ କହି ନିର୍ବାଚନ ବୈତରଣୀ ମଧ୍ୟ ପାର ହୋଇଯାଉଛନ୍ତି ରାଜ୍ୟ ସରକାର। ତେବେ ପ୍ରଶାସନିକ ସ୍ତରରେ ଆନ୍ତରିକତାର ଅଭାବ ଓ ଭୁଲ କାର୍ଯ୍ୟ ଯୋଗୁଁ ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ଉପକୃତ ପରିବର୍ତ୍ତେ ଚିନ୍ତାରେ ଚାଷୀ। ଏଭଳି ଏକ ପ୍ରକଳ୍ପ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ରାଣ୍ଡିକଣା ଆଡ଼ିବନ୍ଧ ପ୍ରକଳ୍ପ।
ଦୀର୍ଘ 15 ବର୍ଷ ହେଲା ନିର୍ମାଣ ହୋଇଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ରାଣ୍ଡିକଣା ଆଡ଼ିବନ୍ଧ ପ୍ରକଳ୍ପ। ଅନାବନା ଗଛ ବୁଦାରେ ପରିପୂର୍ଣ୍ଣ ହୋଇଥିବାରୁ ଆଡ଼ିବନ୍ଧରେ ପାଣି ଷ୍ଟକ୍ ହୋଇପାରୁନି। ପ୍ରକଳ୍ପ ତଳମୁଣ୍ଡର ଲକ୍ଷ୍ମୀପୁର, ଗାଡ଼ି ଶେଷଖାଲ, ମାଉଡ଼ିଗୁଡ଼ା ଓ ରାମପୁର ଆଦି ଚାରିଟି ଗାଁର ପ୍ରାୟ 2000 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବାର ଲକ୍ଷ୍ୟ ଥିଲା। ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଯୋଗୁଁ କେନାଲ ତଳମୁଣ୍ଡରେ ପାଣି ପହଞ୍ଚୁନି। ଏଥିସହ କେନାଲ ନିର୍ମାଣର 2 ମାସ ନ ପୂରୁଣୁ ସୁରକ୍ଷା ପାଚେରୀଗୁଡ଼ିକ ଫାଟି ଆଁ କଲାଣି। ଏହାର ସ୍ଥାୟୀ ସମାଧାନ ନିମନ୍ତେ ବାରମ୍ବାର ଅଭିଯୋଗ କଲେ ବି କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ଫଳରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାରିଟି ଗାଁର ଚାଷୀ।
4-5 କୋଟି ଟଙ୍କା ଖର୍ଚ୍ଚ କରୁଛି ସରକାର ଡ୍ୟାମ୍ କଲେ। ଦୀର୍ଘ 15-16 ବର୍ଷ ହେବ ସେ ଡ୍ୟାମ୍ ତିଆରି ହେଇକିରି। ସେ କେନାଲ ହେବା ପାଇଁ ଆଜି ପର୍ଯ୍ୟନ୍ତ ହେଇନଥିଲା। କେନାଲ କଲେ, କିନ୍ତୁ ମାଟି କେନାଲ ଯେତିକି ପାଣି ଯାଉଥିଲା ଯେଉଁ ପର୍ଯ୍ୟନ୍ତ, ଏ କଂକ୍ରିଟ କଲା ପରେ ପାଣି କିଛି ଯାଉନାହିଁ। ସେଟା ଆମେ ବିଭାଗୀୟ ଇଏରେ ଯାଇକିରି ଦାବି କଲୁ, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କିଛି କରିନା।
ନା ପାଣି ଛାଡ଼ିବା ପାଇଁ କହିବାରୁ ପାଣି ଛାଡ଼ିଲେ ସେ ପାଣି 100 ମିଟର ଯାଇକି ରହିଗଲା, ଆଉ ପାଣି ସେଆଡ଼େ ତଳକୁ ଯାଉନାହିଁ। ସେଟା ଆମକୁ ଏ ବର୍ଷ ଯେମିତି ହେଲେ ତିଆରି କରିକି ଦେବାର ଅଛି ବୋଲିକି ଆମେ ଦରକାର ବୋଲେ ରାଜରାସ୍ତାକୁ ମଧ୍ୟ ଖୋଲିବୁ ଆଜ୍ଞା। ଏତେ ଟଙ୍କା ଖର୍ଚ୍ଚ ହେଇକି ପ୍ରୋଜେକ୍ଟ ଗୋଟେ ଆମ ପାଇଁ ହେଇଛି ମାନେ ତାକୁ ସହଜରେ ଆମେ ଛାଡ଼ିବୁ ନାହିଁ।
ରାଣ୍ଡିକଣା ଆଡ଼ିବନ୍ଧ ପ୍ରକଳ୍ପ ପାହାଡ଼ିଆ ପାଣିକୁ ବନ୍ଧ ପକାଇ ଚାଷ ଜମିକୁ ଜଳସେଚନ କରିବା ପାଇଁ ନିର୍ମାଣ କରାଯାଇଥିଲା। ଅସ୍ଥାୟୀ ଭାବେ ମାଟି କେନାଲ ମାଧ୍ୟମରେ ପୂର୍ବରୁ ଚାଷ ଜମିକୁ ଜଳ ଯୋଗାଇ ଦିଆଯାଉଥିଲା। ଚାଷୀଙ୍କ ଅନୁରୋଧ କ୍ରମେ 2018-19ରେ 35 ଲକ୍ଷ ବ୍ୟୟରେ ସ୍ଥାୟୀ କେନାଲ ନିର୍ମାଣ ହୋଇଛି। ହେଲେ ନିର୍ମାଣ କାମ ଠିକ୍ ହୋଇନଥିବାରୁ ତଳମୁଣ୍ଡରେ ପାଣି ପହଞ୍ଚି ପାରୁନଥିବାରୁ ଚିନ୍ତାରେ ଚାଷୀ। ସେପଟେ ବିଭାଗୀୟ ଅଧିକାରୀମାନେ ଏ ସମ୍ପର୍କରେ କ୍ୟାମେରା ଆଗରେ ମୁହଁ ଖୋଲିବା ପାଇଁ ମନା କରିଦେଇଛନ୍ତି।
ଆମେ ବହୁତ ଆଶା କରିକି ରହିଥିଲୁ, ଚାରି ଖଣ୍ଡ ଗାଁ ଲୋକ 2000 ଏକର ପାଣି ମାଡ଼ିବ ବୋଲିକି ଆମକୁ ବହୁତ ଆଶା ଇଏ କରିକି କହିଥିଲେ। ସେ ପାଣିଟା ଚଲେଇକିରି ଆମକୁ ସେ ଆଶାଟା ପୂରଣ କଲେ ଆମର ଉପକାର ହେଇଥାନ୍ତା ବୋଲି ଚାହୁଁଛୁ।
ଲୋକଙ୍କ ମନରେ ଆଶା ଥିଲା 2000 ଜମି ଚାଷ ଜମିକୁ ଯୋଗାଇବ ପାଣି, କିନ୍ତୁ ବିଭାଗୀୟ କର୍ମଚାରୀଙ୍କର ବେପରୁଆ ମନୋଭାବ ଯୋଗୁଁ ପହଞ୍ଚି ପାରୁନି ଚାଷ ଜମିରେ ପାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଯଥାଶୀଘ୍ର ସରକାର ଏହାର ବିହିତ ପଦକ୍ଷେପ ନ ନେଲେ ଆଗକୁ ଯେ ରାଜରାସ୍ତାରେ ଓହ୍ଲାଇବେ ଏଥିରେ ଦ୍ୱିମତ ନାହିଁ। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.
ଗ୍ରାମାଞ୍ଚଳରେ ଯୋଗାଯୋଗ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କାମରେ ଆସୁନି ବ୍ରିଜ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ପାଟଣା ଓ ଘଟଗାଁ ବ୍ଲକକୁ ସଂଯୋଗ କରୁଥିବା ବଳଦପଘା ନାଳ ଉପରେ ସରୁନି ନିର୍ମାଣ ହୋଇଥିବା ପୋଲ କାମ। ସେପଟେ ବ୍ରିଜ୍ କାମ ଖୁବ୍ ଶୀଘ୍ର ଶେଷ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଘଟଗାଁ ବିଡିଓ।
କେନ୍ଦୁଝର ଜିଲ୍ଲା ଘଟଗାଁ ଓ ପାଟଣା ବ୍ଲକ ପାଣପଶି ନିକଟରେ ଥିବା ବଳଦପଘା ନାଳରେ ହେଉଥିବା ବ୍ରିଜ୍ 5 ବର୍ଷ ହେଲା ସରୁନି। 5 ବର୍ଷ ତଳେ 10 ଲକ୍ଷ ଟଙ୍କା ବ୍ୟୟରେ ଆଇଟିଡିଏ ପକ୍ଷରୁ ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏବେ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ୍ ହୋଇନଥିବାରୁ ଏହା ଲୋକଙ୍କ ଯାତାୟାତରେ ପ୍ରତିବନ୍ଧକ ସାଜିଛି। ଫଳରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ।
ବର୍ତ୍ତମାନ ପୁଲ ହେଇଛି ବି ଖରାପ, ଆଗରୁ ବି ହିଁ ଖରାପ। ଇନା ପୁଲ କଲା ଯଦି ଏପଟ ମାଟି ପଡ଼ିଲାନି କି ସେପଟ ମାଟି ପଡ଼ିଲାନି, ଆମେ ତାହେଲେ କେମିତି ଯିବୁ? ଠେଙ୍ଗା ପକେଇବୁ ଆର ପାରି ଜଣେ ଓଇଠି ଟାଣିକି ନେବ ସିଏ।
ପୋଲ ହେଲାଣି 5 ବର୍ଷ ହେଲାଣି, ସେ ଖଣ୍ଡିଆ କରି ରଖିଦେଇଛନ୍ତି, ଏପଟ ମାଟି ପଡ଼ୁନି, ସେପଟ ମାଟି ପଡ଼ୁନି। ଆଉ ଯେମିତି କାଦୁଅରେ ଆଗେ ଯାଉଥିଲେ, ସେମିତି କାଦୁଅରେ ବହୁତ ଅବସ୍ଥାରେ ଲୋକ ପାର ହେଉଛନ୍ତି। ଏଣୁକରି ତାର ବ୍ୟବସ୍ଥା କିଛି ହେଇପାରୁନାହିଁ ଆଜ୍ଞା।
ଏହି ପୋଲ ଉପରେ ଘଟଗାଁ ଓ ପାଟଣା ବ୍ଲକର 5ଟି ଗାଁ ଲୋକେ ଯାତାୟାତ ପାଇଁ ନିର୍ଭର କରନ୍ତି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ, ମେଡିକାଲ ଯାଉଥିବା ରୋଗୀଙ୍କ ସମେତ ସାଧାରଣ ଲୋକଙ୍କୁ ନାଳ ପାରି ହୋଇ ଯିବାକୁ ପଡ଼ିଥାଏ। ମାତ୍ର ବର୍ଷା ଦିନରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ସେପଟେ କେଉଁ କାରଣରୁ ରାସ୍ତା କାମ ଅଟକି ରହିଛି, ତାହାର ସମୀକ୍ଷା କରି ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଘଟଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
PITDA ତାଙ୍କ ଏକ୍ଜିକ୍ୟୁଟିଭ ଏଜେନ୍ସି ତରଫରୁ ଏଇଟା କରାଯାଇଥିଲା। ତେଣୁ ମୁଁ ଏ ଖବର ବି ପାଇ PITDA ସାର୍ଙ୍କ ସହିତ କଥା ହେଇଥିଲି। ସାର୍ ମୋତେ କଥା ଦେଇଛନ୍ତି ଯେ କି ମୁଁ ସେ କେସ୍ ରେକର୍ଡ଼ ବାହାର କରି କ'ଣ କେମିତି କିଏ କଣ୍ଟ୍ରାକ୍ଟର ସେ କାମ କରୁଥିଲେ ବା କିଏ ଏକ୍ଜିକ୍ୟୁଟ୍ କରୁଥିଲେ, ସାର୍ କେତେ ଟଙ୍କା ଖର୍ଚ୍ଚ ହେଇଛି, ଆଉ କ'ଣ ବାକି ଅଛି ବା କେମିତି ତାର ସମାଧାନ କରାଯିବ, ଏଇ ମାସରେ କରିବା ପାଇଁ ସାର୍ ମୋତେ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପୋଲ ଲୋକଙ୍କ କାମରେ କେବେ ଆସିବ ତାହାକୁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
Cuttack ଜିଲ୍ଲା ଚୌଦ୍ୱାର ମଙ୍ଗୁଳ ଛକଠାରୁ ଢେଙ୍କାନାଳ ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ରାସ୍ତାକଡ଼ରେ ଥିବା ଦୋକାନ ଘର ଭଙ୍ଗାଯାଉଥିବା ବେଳେ ଦୋକାନୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ପ୍ରଶାସନ ପକ୍ଷରୁ ବହୁ ପୂର୍ବରୁ ନୋଟିସ୍ କରାଯାଇଥିଲା। ଏଥିରେ ରାସ୍ତାର ଦୁଇ ପାର୍ଶ୍ୱରୁ 100 ଫୁଟ ଜାଗା ଚିହ୍ନଟ କରାଯାଇଥିଲା। ତେବେ ଏହାକୁ ଏବେ 120 ଫୁଟ ଚଉଡ଼ାରେ ଭଙ୍ଗାଯିବାକୁ ନେଇ ଦୋକାନୀମାନେ ବିରୋଧ କରିଛନ୍ତି। ଥଇଥାନ କରା ନ ଯାଇ ରାସ୍ତା ସମ୍ପ୍ରସାରଣ ଉଚ୍ଛେଦ ପ୍ରକ୍ରିୟାକୁ ଏମାନେ ନାପସନ୍ଦ କରିଥିବା ବେଳେ ପରିବାର ପୋଷିବା ଏମାନଙ୍କ ପାଇଁ ଏବେ ଚିନ୍ତାର ବିଷୟ ହୋଇଛି। ଆସନ୍ତା ଅଗଷ୍ଟ 15ରେ ସ୍ୱାଧୀନତା ଦିବସରେ ରାଉରକେଲା ରଚିବ ଇତିହାସ। ସହରରେ ଉଡ଼ିବ ବିଶ୍ୱର ସର୍ବବୃହତ ଲମ୍ବା ତ୍ରିରଙ୍ଗା। ଏହି ତ୍ରିରଙ୍ଗାର ଲମ୍ବ 10 କିଲୋମିଟର ରହିବ। ଏହି ତିରଙ୍ଗା Guinness Book of World Record O Limca book of ରେକର୍ଡରେ ସ୍ଥାନ ପାଇବା ନେଇ ଆଶା କରାଯାଉଛି। ସ୍ମାଇଲ୍ ଫର୍ ଏଭର ନାମକ ଏକ ସଂସ୍ଥା ପକ୍ଷରୁ ଜୋରସୋରରେ ଚାଲିଛି ଏହି ତିରଙ୍ଗାର ପ୍ରସ୍ତୁତି।
ଆଗାମୀ ସ୍ୱାଧୀନତା ଦିବସରେ ରାଉରକେଲା ସହରରେ ଉଡ଼ିବ ବିଶ୍ୱର ସର୍ବବୃହତ ତ୍ରିରଙ୍ଗା। ଏହି ତ୍ରିରଙ୍ଗାର ଲମ୍ବ 10 କିଲୋମିଟର ରହିବ। ସ୍ୱାଧୀନତା ଦିବସରେ ଏହି ତ୍ରିରଙ୍ଗାକୁ ଧରି ରାଉରକେଲାର ରିଙ୍ଗ ରୋଡରେ ପରିଭ୍ରମଣ କରାଯିବ। ଏଥିରେ ଲକ୍ଷାଧିକ ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ତ୍ରିରଙ୍ଗା Guinness Book of World Record ଏବଂ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ନେଇ ଆଶା କରାଯାଉଛି। ଏପର୍ଯ୍ୟନ୍ତ ବିଶ୍ୱରେ କୌଣସି ଜାଗାରେ ଏତେ ଲମ୍ବା ଜାତୀୟ ପତାକା ପ୍ରସ୍ତୁତ ହୋଇନି। ସ୍ମାଇଲ୍ ଫର୍ ଏଭର ନାମକ ଏକ ସଂସ୍ଥା ପକ୍ଷରୁ ଏହି ତ୍ରିରଙ୍ଗା ପ୍ରସ୍ତୁତ କରାଯାଉଛି।
ମୋର ବିଶ୍ୱ ରେକର୍ଡ ନାହିଁ, ଏଇଟା ପୁରା ରାଉରକେଲାବାସୀଙ୍କର ବିଶ୍ୱ ରେକର୍ଡ, ଏଇଟା ଓଡ଼ିଶାବାସୀଙ୍କର ବିଶ୍ୱ ରେକର୍ଡ। ତ ଲୋକ ଜାଣନ୍ତୁ କି ଏଠିର ୟୁନିଟି କେମିତି ଅଛି, ଭାଇଚାରା କେମିତି ଅଛି, ସେଥିପାଇଁ ଏଇଟା ଗୋଟେ ଆମର ପଦକ୍ଷେପ। ଅଗଷ୍ଟ 15 ଦିନ ଏଇଟା ଆମେ DPS ଛକରୁ ନେଇକି ବିଶ୍ରା ଛକ ପର୍ଯ୍ୟନ୍ତ ଆମେ ତିରଙ୍ଗା ଯାତ୍ରାଟା କରିବୁ, ଯେଉଁଥିରେ ଆମର ଆପଣଙ୍କର 40,000ରୁ ଅଧିକ ଲୋକ ଆମେ ଏକା ସାଙ୍ଗରେ ଷ୍ଟାଣ୍ଡ କରିକି ନ୍ୟାସନାଲ୍ ଆନ୍ଥମ୍ ଗାଇବାର ଆମର ଏମ୍ ଅଛି, ଯେଉଁଟାକି ଆମେ 10:30 ବେଳୁ ଷ୍ଟାର୍ଟ କରିବୁ।
ସାର୍ ଯେମିତି କହିଲେ, ଆମର ସେଇଭଳିଆ ପ୍ରୟାସ ରହିଛି। ସେମିତି କିଛି କରିବା ପାଇଁ ଆମର ଆଶା ତ ନିଶ୍ଚିନ୍ତ ଅଛି। 9 ଜଣ ଆମେ କାମ କରୁଛୁ। 10 କିଲୋମିଟର ଆମର ଅଛି କରିବା ପାଇଁ। ଫିଲହାଲ ଆମର 3 କିଲୋମିଟର କମ୍ପ୍ଲିଟ୍ ହେଇଗଲାଣି, ବାକି ଆଉ ଯାହା ଅଛି ଅଗଷ୍ଟ 10 ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ବର୍ତ୍ତମାନ ସୁଦ୍ଧା 2.5 କିଲୋମିଟରରୁ ଅଧିକ ଲମ୍ବର ପତାକା ପ୍ରସ୍ତୁତି ସରିଛି। ଏହି ତ୍ରିରଙ୍ଗା ପ୍ରସ୍ତୁତି ପାଇଁ ପ୍ରତିଦିନ ମହିଳାମାନେ 8 ଘଣ୍ଟା ଅନବରତ କାର୍ଯ୍ୟ କରୁଛନ୍ତି। ତ୍ରିରଙ୍ଗା ଯାତ୍ରା ସହିତ ବିଭିନ୍ନ ପ୍ରଜ୍ଞାପନ ମେଢ଼ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଅଗଷ୍ଟ ମାସ ସୁଦ୍ଧା ଏହାର ପ୍ରସ୍ତୁତି ଶେଷ ହେବ ବୋଲି ଲକ୍ଷ୍ୟ ରଖିଛି ସମ୍ପୃକ୍ତ ସଂସ୍ଥା। ଏହି ତ୍ରିରଙ୍ଗା ଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ ସ୍କୁଲ, କଲେଜ, ଘରୋଇ ଶିକ୍ଷାନୁଷ୍ଠାନ, ସାମାଜିକ ଅନୁଷ୍ଠାନମାନଙ୍କୁ ଯୋଗ ଦେବାକୁ ନିବେଦନ କରାଯାଇଛି।
ଆଉ ଏଇଟା ଗୋଟେ ରେକର୍ଡ ସୃଷ୍ଟି କରିବାକୁ ଯାଉଛି, ବିଶ୍ୱ ରେକର୍ଡ ବୋଲିକି ଯାହା ଆମେ ଭାବୁଛୁ। ଏପର୍ଯ୍ୟନ୍ତ ତ ଏତେ ଲମ୍ବା ଫ୍ଲାଗ ଏପର୍ଯ୍ୟନ୍ତ ହେଇନି ପୁରା ୱାର୍ଲଡରେ। ତ ଏଇଟା ଗୋଟେ ଗର୍ବର କଥା ଆମର ଓଡ଼ିଶାକୁ ନେଇକି, ଆମ ରାଉରକେଲାକୁ ନେଇକି ଗୋଟେ ଅର୍ଗାନାଇଜେସନ୍ ଏତେ ବଡ଼ କାମ କରୁଛନ୍ତି, ତେଣୁ ବହୁତ ଭଲ କଥା।
ରାଉରକେଲା ଏକ ମାନେ କସ୍ମୋପଲିଟାନ ଟାଉନ୍ ଏବଂ ସ୍ମାର୍ଟ ସିଟି। ରାଉରକେଲାରେ ଏଇ ଯେଉଁ କାର୍ଯ୍ୟକ୍ରମ ଏବଂ ଏଠି ଏଭଳି ଏକ 10 କିଲୋମିଟର ବ୍ୟାପୀ ଯେଉଁ ତିରଙ୍ଗା ପତାକା, ତାର ଯେଉଁ ଅଗଷ୍ଟ 15 ତାରିଖ ଦିନ ତାକୁ ଧରାଯିବ ଏବଂ ଦୀର୍ଘ 10 କିଲୋମିଟର ତାହା ରହିବ, ଏହା ଏକ ଜାତୀୟ ପ୍ରୀତିର ମନୋଭାବ ସମସ୍ତଙ୍କ ଭିତରେ ଉଦ୍ରେକ କରିବ।
ଏହି ତ୍ରିରଙ୍ଗା ଯାତ୍ରାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ରାଉରକେଲାବାସୀ। ବିଶ୍ୱ ରେକର୍ଡ ସହିତ ଦେଶ ପ୍ରୀତିର ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଚାହିଁ ରହିଛନ୍ତି ଷ୍ଟିଲ୍ ସିଟିବାସୀ। ରାଉରକେଲାରୁ ଭବ୍ବି ଚୌହାନଙ୍କ ରିପୋର୍ଟ, MBC news.
Keonjhar ଘଟଗାଁରେ ପଣସର ଅଭାବୀ ବିକ୍ରି ଅଭିଯୋଗ। ଏଠାରେ ବହୁଳ ପରିମାଣର ପଣସ ଉତ୍ପାଦନ ହେଉଛି, ହେଲେ ତାହାକୁ ବିକ୍ରି କରିବା ପାଇଁ କିମ୍ବା ଗଚ୍ଛିତ ରଖିବା ପାଇଁ ଶୀତଳ ଭଣ୍ଡାରର ସୁବିଧା ନାହିଁ। ଫଳରେ ଚାଷୀମାନେ କମ୍ ଦାମରେ ପଣସ ବିକ୍ରି କରି ବହୁ କ୍ଷତି ସହୁଛନ୍ତି। ସେପଟେ ବିଭିନ୍ନ ପଞ୍ଚାୟତରେ ପଣସ ବିକ୍ରି ପାଇଁ ବଜାର ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଘଟଗାଁ ବିଡିଓ।
ପଣସ ଉତ୍ପାଦନ ପାଇଁ କେନ୍ଦୁଝରର ଘଟଗାଁ ଅଞ୍ଚଳ ବେଶ୍ ପରିଚିତ। ପ୍ରତ୍ୟେକ ବର୍ଷ ଅନେକ ଚାଷୀ ଟନ୍ ଟନ୍ ପଣସ ଉତ୍ପାଦନ କରିଥାନ୍ତି। ବିଭିନ୍ନ ଗ୍ରାମରୁ ସଂଗ୍ରହ କରି କିଛି ସ୍ଥାନୀୟ ଲୋକେ ରାସ୍ତା କଡ଼ରେ ଏହାର ପସରା ମେଲାଇଥାନ୍ତି। ମାତ୍ର ପଣସକୁ ବିକ୍ରି କରିବା ପାଇଁ ଉପଯୁକ୍ତ ବଜାର ନଥିବାରୁ ଚାଷୀମାନେ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଖରାରେ ପଣସ ପାଚି ସଢ଼ି ଯିବାର ଆଶଙ୍କା ଥିବାରୁ ସ୍ଥାନୀୟ ପଣସ ସଂଗ୍ରହକାରୀମାନେ ଖୁବ୍ କମ୍ ଦରରେ କିଣିଥାନ୍ତି। ଆଉ ଏହାର ସୁଯୋଗ ନେଇ ଦଲାଲମାନେ ଟ୍ରକ୍ ଟ୍ରକ୍ ପଣସ ଅନ୍ୟ ରାଜ୍ୟକୁ ଚାଲାଣ କରି ବେଶ୍ ମୁନାଫା କମାଉଛନ୍ତି।
ଫଳ ବହୁତ ରହୁଛି, କିନ୍ତୁ ବେପାର ବାଟ ହେଇପାରୁନି। ବେପାରୀ ଆସୁନାହାନ୍ତି କି ନେଉନାହାନ୍ତି। ଯେଉଁଗୁଡ଼ା ନେଉଛନ୍ତି ଖୁବ୍ କମ୍ ଦରରେ, ବହୁତ କ୍ଷତି ସହୁଛନ୍ତି ସମସ୍ତେ।
ଆମର କିଛି ଲାଭ ନାହିଁ, ଖାଲି ଆମେ ଆସିକି ଖାଲି ବେପାର କରୁଛୁ ଖାଲି ଲୋକାଲରେ। ଆଉ ଲୋକାଲରେ ବେପାର କରିବା କ'ଣ, ସଢ଼ିଗଲା ପରେ ଗାଈ ଗୋରୁ ଖାଉଛନ୍ତି, ନଚେତ ଯେମିତି ଶାଗ କିମ୍ବା ଇଏ ପନିପରିବା ଯେମିତି ରେଟ୍ରେ ଦିଆ ହୁଏ ସେମିତି ଦିଆହେଉଛି, ଆଉ ମାନେ କିଛି ଲାଭବାନ ନାହିଁ।
ଏଠାରେ ପର୍ଯ୍ୟାପ୍ତ ପରିମାଣର ପଣସ ଉତ୍ପାଦନ ହେଉଥିଲେ ବି ବିକ୍ରି ପାଇଁ ଉପଯୁକ୍ତ ବଜାର ନଥିବାରୁ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ଚାଷୀମାନେ ଗୋଟିଏ ଗୋଟିଏ ପଣସକୁ ମାତ୍ର 5ରୁ 20 ଟଙ୍କାରେ ବିକ୍ରି କରୁଛନ୍ତି। ଚାଷୀଙ୍କ ପାଇଁ ଉପଯୁକ୍ତ ବଜାର ସୃଷ୍ଟି କରିବାରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ବିଭିନ୍ନ ପଞ୍ଚାୟତରେ ପଣସ ବିକ୍ରି ପାଇଁ ବଜାର ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଘଟଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆଇଦର ଚାଷୀଙ୍କର ପ୍ରରୋଚନା କିମ୍ବା କଲେକ୍ଟରଙ୍କୁ ଦେଖା ସାକ୍ଷାତ କରି କିମ୍ବା ଆମର ଯେଉଁ ଉଦ୍ୟାନବିଦ ଭଲମନ୍ଦ ସେମାନେ ଅଛନ୍ତି ତାଙ୍କ ମାଧ୍ୟମରେ ୟାର ବି ଯେଉଁ ପ୍ରଡକ୍ସନଟା ହେଇଛି ସେମାନେ ୟୁଟିଲାଇଜ୍ ପ୍ରପରଲି ହେଇପାରନ୍ତା।
ସେ ଖବର ନିଶ୍ଚିତ ଭାବେ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବି, ସାର୍ଙ୍କୁ ରିକ୍ୱେଷ୍ଟ କରିବି ଯେ କି କେମିତି ଯେଉଁ ଯାହା ବି ଆମର ବାହାରୁଛି ପଣସ ତା ଠିକ୍ ରୂପେ କେମିତି ବ୍ୟବହାର ମାନେ ବିକ୍ରି ହେଇପାରିବ, ତାଙ୍କୁ ଠିକ୍ ମୂଲ୍ୟ ବି ମିଳିବ।
ପଣସର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରିବା ସହ ବଜାର ବ୍ୟବସ୍ଥା ଓ ପଣସ ଜୁସ୍ ପ୍ଲାଣ୍ଟ ସ୍ଥାପନ କରାଗଲେ ଚାଷୀ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଏହାସହ ପଣସ ଉତ୍ପାଦନ କ୍ଷେତ୍ରରେ ଘଟଗାଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଏହି ଉକ୍ତିଟିର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନୋଳସାହି ଗ୍ରାମରେ। ସ୍ତ୍ରୀ, ପୁଅ ଆଉ ଝିଅଙ୍କ ମୁହଁରେ ଦାନା ଦେବା ପାଇଁ ଅସମର୍ଥ ହୋଇ କର୍ମକୁ ଆଦରି ପଡ଼ିଛନ୍ତି ରମେଶ। ଭିନ୍ନକ୍ଷମ ପୁଅ ରୋଗବ୍ୟାଧି ରମେଶକୁ କରିଛି ଅସହାୟ।
ବହୁ ବାଧାବିଘ୍ନ ସତ୍ତ୍ୱେ ସଂସାର ରଥକୁ ଆଗେଇ ନେଉଥିଲେ ରମେଶ। ବୟସ ଏବେ 60 ବର୍ଷ। ଘରେ ପତ୍ନୀ ସଞ୍ଜୁଲତା, 12 ବର୍ଷ ବୟସର ଭିନ୍ନକ୍ଷମ ପୁଅ ଓ 7 ବର୍ଷ ବୟସର ଝିଅ, ଚାରି ପ୍ରାଣୀ କୁଟୁମ୍ବକୁ ନେଇ ରମେଶଙ୍କ ପରିବାର। ଆଗରୁ ରମେଶ ପରଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ପୁଅଟି ଅନ୍ଧ ହୋଇ ଜନ୍ମ ହେଲା ଓ ମାନସିକ ବିକୃତି ହୋଇଗଲା। ନିଜ ପୁଅକୁ ଭଲ କରିବା ପାଇଁ ଘରେ ଥିବା ଗହଣାକୁ ବିକ୍ରି କରି ପୁଅର ଚିକିତ୍ସା କାର୍ଯ୍ୟରେ ଲଗାଇଲେ ସତ, ହେଲେ ତାହା କିଛି ଲାଭ ହେଲାନି। ପୁଅକୁ ଆସି 12 ବର୍ଷ ହେଲାଣି, କିନ୍ତୁ ସେହି ଅନ୍ଧ ଓ ମାନସିକ ବିକୃତି ହୋଇ ରହିଛି। ଏହି 2 ବର୍ଷ ହେବ ରମେଶକୁ ଡାଇବେଟିସ୍ ରୋଗ ହୋଇଯିବା ସହିତ ଦୁଇଟି ଯାକ ଆଖି ନଷ୍ଟ ହୋଇଯାଇଛି। ନା ଆଖିକୁ ଦେଖାଯାଉଛି, ନା ନିଜର ଦୈନନ୍ଦିନ କାର୍ଯ୍ୟ କରିପାରୁଛନ୍ତି ରମେଶ।
ଗାଈ ରଖି ଚଳୁଥିଲି, ଆଉ ଜମିବାଡ଼ି ନାହିଁ, ଗରିବ ଲୋକ। ଆଉ ଏ ଆଖି ତ ବର୍ଷ ହେଲାଣି ଦିଶା ହେଉନି, ଆଉ ଗାଁ ବାଲାଙ୍କ ସହାୟତାରେ ଯାଇ ଟିକେ ଚଳୁଛି, ଆଉ ପୁଅ ଭତ୍ତା ପାଉଛି। ସରକାର କ'ଣ ଆଖିଟାକୁ କେମିତି ଭଲ କରନ୍ତେ ଆଉ କେମିତି ମୁଁ ଚଳିବି ସେ ବ୍ୟବସ୍ଥା କରନ୍ତେ। ଆଉ
ଦୁଃଖର କଥା, ମୋ ସ୍ୱାମୀ ଆଖି ଚାଲିଗଲା, ପୁଅ ଜନ୍ମରୁ ଆଖି ନଷ୍ଟ। ତା ପିଛରେ ବହୁତ ପଇସା ଖର୍ଚ୍ଚ କଲି। ଆଗେ ଯାଇ ଭଲରେ ଚଳୁଥିଲି, ମୋ ସ୍ୱାମୀ ଗାଈ ଗୋରୁ ରଖୁଥିଲେ, ଭଲରେ ଚଳୁଥିଲି। ଏବେ ମୋ ସ୍ୱାମୀ ବର୍ଷ ହେଲାଣି ଆଖି ନଷ୍ଟ ହେଲା, ମୁଁ ବହୁତ ଦୁଃଖରେ ଚଳୁଛି। ଗାଁ ବାଲା ସାହାଯ୍ୟ କରୁଛନ୍ତି ଆଉ ଏଥର ଚଳୁଛି। ପୁଅ ଖାଲି ଭତ୍ତା ପାଉଛି, ମୋ ସ୍ୱାମୀର କିଛି ସାହାଯ୍ୟ ନାହିଁ। ଚାହୁଁଛି ଠାକୁର ସ୍ୱାମୀକି କିଏ ସାହାଯ୍ୟ କରନ୍ତେ, ମୋ ଆଖି ଅପରେସନ୍ କଲା ପରେ ମୋ ସ୍ୱାମୀ ଫେରେ ପାଆନ୍ତେ, ଆଖି ପାଆନ୍ତେ, ଭଲରେ ଆମେ ଚଳନ୍ତୁ।
କୌଣସି କାମ କରିବା ପାଇଁ ଅନ୍ୟର ସାହାରା ନେବାକୁ ପଡୁଛି ରମେଶକୁ। ଏବେ ସ୍ତ୍ରୀ, ପୁଅ ଆଉ ଝିଅଙ୍କ ମୁହଁରେ ଦାନା ଦେବା ପାଇଁ ଅସମର୍ଥ ହୋଇ ପଡ଼ି ରହିଛନ୍ତି ରମେଶ। ବିଭିନ୍ନ ଘରୋଇ ଚିକିତ୍ସା କେନ୍ଦ୍ର ଓ କଟକ ବଡ଼ ଡାକ୍ତରଖାନାରେ ନିଜର ଆଖିକୁ ଭଲ କରିବା ପାଇଁ ଚିକିତ୍ସା ହେବାକୁ ଯାଇଥିଲେ ହେଁ ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରି ନାହାନ୍ତି ରମେଶ। ଯଦି ଜିଲ୍ଲା ପ୍ରଶାସନ ଓ ସରକାର ରମେଶଙ୍କୁ ଚିକିତ୍ସା କରିବା ପାଇଁ ସହଯୋଗର ହାତ ବଢ଼ାନ୍ତେ, ତେବେ ରମେଶଙ୍କ ପରିବାର ପୁଣି ହସ ଖୁସିରେ ଅତିବାହିତ ହୁଅନ୍ତା।
ସେ ପିଲାଟି ଯଦି ଦୃଷ୍ଟିବାଧିତ ହେଇଥିବ, 500 ଟଙ୍କା ପାଉଛି ବୋଲି ଆପଣଙ୍କଠୁ ତଥ୍ୟ ପାଇଲି। ମୁଁ ତାକୁ ପ୍ରଥମେ ତାଙ୍କୁ 700 ଟଙ୍କା ଭତ୍ତା ବଢ଼ାଇବାର ବ୍ୟବସ୍ଥା କରିବି। ଆମର ସରକାରୀ ଦୃଷ୍ଟିହୀନ ବିଦ୍ୟାଳୟରେ ଆଡ଼ମିସନ୍ କରାଇ ତାକୁ ପାଠ ପଢ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିବି। ବାପା କଥା ଯାହା କହିଲେ, ଯଦି ଦୃଷ୍ଟିବାଧିତ ହେଇଛନ୍ତି, ପ୍ରଥମେ ତାକୁ ଅନଲାଇନରେ ଦରଖାସ୍ତ କରାଇ ତାକୁ ସାର୍ଟିଫିକେଟ୍ ହାସଲ କଲେ ଆମେ ଆମ ବିଭାଗ ତରଫରୁ ମିଳୁଥିବା ସହାୟତା ଯୋଗାଇ ଦେଇପାରିବୁ।
ଦୁଇ ଆଖି ହରାଇ ଦୁଃଖ କଷ୍ଟରେ ଜୀବନ ନିର୍ବାହ କରୁଥିବା ରମେଶଙ୍କୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ଯୋଗଗୁରୁ ବାବା ରାମଦେବଙ୍କ ବ୍ରାହ୍ମଣ ବିରୋଧୀ ମନ୍ତବ୍ୟକୁ ପ୍ରତିବାଦ କରିଛି ମୁକ୍ତିମଣ୍ଡପ ବ୍ରାହ୍ମଣ ସଭା। ବାବା ରାମଦେବ ଏକ ସଭାରେ ବ୍ରାହ୍ମଣମାନଙ୍କୁ ତାତ୍ସଲ୍ୟ କରିବା ସହ ଯେଉଁଦିନ ବ୍ରାହ୍ମଣମାନେ ଶୂଦ୍ରମାନଙ୍କ ଚରଣରେ ମଥା ରଖିବେ, ସେହିଦିନ ଏ ଦେଶ ଆଗେଇବ ବୋଲି କହିଥିଲେ। ଏଭଳି ଏକ ଭିଡିଓ ଫୁଟେଜ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାର ଦୃଢ଼ ନିନ୍ଦା କରିଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। ଏହାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ରାମଦେବଙ୍କ ବିରୋଧରେ ରିପୋର୍ଟ ଦେଇଥିବା ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି।
ଭାରତବର୍ଷର ତଥା ପୃଥିବୀର ବିଖ୍ୟାତ ଯୋଗଗୁରୁ ରାମଦେବ, ତାଙ୍କର ଗୋଟିଏ ଭାଇରାଲ ଆମେ ଦେଖିବାକୁ ପାଇଲୁ, ଯେଉଁଥିରେ ସିଏ କହିଛନ୍ତି ଯେ ବ୍ରାହ୍ମଣମାନେ ଯେଉଁଦିନ ଶୂଦ୍ରମାନଙ୍କ ଚରଣରେ ମଥା ରଖିବେ ସେଦିନ ଏ ଦେଶ ଆଗେଇ ଯିବ। ଏହା ଗୋଟିଏ ଅତ୍ୟନ୍ତ ଘୃଣ୍ୟ ମନ୍ତବ୍ୟ ବ୍ରାହ୍ମଣ ସମାଜ ପାଇଁ। ତେଣୁ ଆମେ ଯେହେତୁ ଭାଇରାଲ ହେଇଛି, ଆମେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କୌଣସି ଏଫଆଇଆର୍ ଦେବୁ ନାହିଁ, କିନ୍ତୁ ୟାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ଆମେ ବର୍ତ୍ତମାନ ଥାନାରେ ୟାର ଇନକ୍ୱାରି ପାଇଁ ଆମେ ବର୍ତ୍ତମାନ ରିପୋର୍ଟ ଦେବୁ।
ଗଞ୍ଜାମର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ଚାଲିଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ। ଏନେଇ ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତେବେ ମନ୍ଦିରର ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀ ପୀଠ 2002ରୁ ନୂତନ ମନ୍ଦିର ପ୍ରତିଷ୍ଠା ସହ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ ଗଠିତ ହୋଇଥିଲା ତାରାତାରିଣୀ ଉନ୍ନୟନ ପରିଷଦ। 2004ରୁ ଆରମ୍ଭ ହେଲା ମନ୍ଦିର ନିର୍ମାଣ କାର୍ଯ୍ୟ। ହେଲେ ଦୀର୍ଘ 15 ବର୍ଷ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ଏନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଜିଲ୍ଲାପାଳ ତ ପ୍ରତ୍ୟେକ ମାସରେ ଏଇଠି ଭ୍ରମଣ କରିବାକୁ ଆସନ୍ତି, କିନ୍ତୁ 2004 ମସିହାରୁ ବର୍ତ୍ତମାନ 2019 ଯେଉଁ ହେଲାଣି, ମନ୍ଦିର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇପାରିନି। ଯେତେ ଶୀଘ୍ର ଏ ମନ୍ଦିରର କାମ କାର୍ଯ୍ୟ ସୁରୁଖୁରୁରେ ହେଇଯିବ, ସମସ୍ତ ଭକ୍ତମାନେ ଚାହିଁ ରହିଛନ୍ତି କେବେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେବ, ମାଆଙ୍କୁ ଦର୍ଶନ କରିବୁ। ଏ ସମସ୍ତ ଅଭିଳାଷରେ ସମସ୍ତ ଭକ୍ତ ଲକ୍ଷ୍ୟରେ ଅଛନ୍ତି।
ପରିବେଶ ତ ବହୁତ ଉତ୍ତମ ଅଛି, କିନ୍ତୁ ୟାର ମଧ୍ୟ ଆଉ ଟିକେ ଡେଭଲପ କରିକି ଡେଭଲପ ତ୍ୱରାନ୍ୱିତ ଭାବରେ, ଅତି ଶୀଘ୍ର ଭାବରେ ତ୍ୱରାନ୍ୱିତ ଭାବରେ ଡେଭଲପ କଲେ ଭଲ ହୁଅନ୍ତା। ମନ୍ଦିର ତ ପ୍ରାୟ ନିର୍ମାଣ ସରିଯାଇଛି, ଆଉ ଅଳ୍ପ କାମ ବାକି ଅଛି। ସେ ଯାକ ସରିଗଲେ ତ୍ୱରାନ୍ୱିତ ହେଇକି ଅତି ଶୀଘ୍ର ମନ୍ଦିର ପ୍ରତିଷ୍ଠା କରାଗଲେ ଭକ୍ତମାନେ ଆହୁରି ଟିକେ ଖୁସି ହୁଅନ୍ତେ।
ମନ୍ଦିରର ସିଂହଦ୍ୱାରଠାରୁ ଆରମ୍ଭ କରି ରୋଷଘର ପର୍ଯ୍ୟନ୍ତ ଚାଲିଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। ଏହାର ଅନୁଧ୍ୟାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଭକ୍ତଙ୍କ ସୁରକ୍ଷିତ ଦର୍ଶନ, ରାସ୍ତା ଓ ମନ୍ଦିର ପରିସରରେ ଆଲୋକୀକରଣ, ପାନୀୟ ଜଳ ଯୋଗାଣକୁ ସେ ଗୁରୁତ୍ୱ ଦେଇଛନ୍ତି। ତେବେ ମନ୍ଦିର କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ମନ୍ଦିରର ରିନୋଭେସନ କାମ ଚାଲିଛି, ନୂଆ ପ୍ରୋଜେକ୍ଟ ବି ଏଠି ହେଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ସବୁ ଲୋକାଲ ଷ୍ଟୋନରେ କାମ କରାଯାଇଛି। ତ ଏଠି ମାନେ କେମିତି ଆମର ଭାବିକମାନଙ୍କୁ ବେସିକ୍ ସୁବିଧା ମିଳିବ और ବିନା ସାୟାସ, ବିନା କଷ୍ଟର ମାଙ୍କର ଦର୍ଶନ ହେବ, ତାଙ୍କ ପାଇଁ ଅସୁବିଧା ହେବ ନାହିଁ, ତାକୁ ନେଇକି ଗୋଟେ ଆଲୋଚନା ହେଇଛି और ଅନଗୋଇଂ କାମର ବି ସମୀକ୍ଷା ହେଇଛି। ତ ୟାକୁ ଶୀଘ୍ର ସାରିଦେବା ପାଇଁ ଗୋଟେ ଆମର ଆଜି ରିଭ୍ୟୁ ହେଇଥିଲା।
ଆମର ଯାହା ସବୁ ଡେଭଲପମେଣ୍ଟ ୱାର୍କ ଚାଲିଛି, PWD ଆଉ RD ଏ ଦୁଇଟା ଡିପାର୍ଟମେଣ୍ଟ କରୁଛନ୍ତି। ତା ସହିତ ସାଉଥ ଇଲେକ୍ଟ୍ରିସିଟି, ତାପରେ ଆମର RWS, ଆମର ଏଇଠି ଚାରିଟା ସଂସ୍ଥା କାମ କରୁଛନ୍ତି। ସେ ଚାରିଟା ସଂସ୍ଥାର କାର୍ଯ୍ୟକ୍ରମ ଅଗ୍ରଗତି ସମ୍ପର୍କରେ ଦେଖିବା।
ତେବେ ଜିଲ୍ଲାପାଳଙ୍କ ସମୀକ୍ଷା ପରେ ମନ୍ଦିର କାର୍ଯ୍ୟ ତ୍ୱରାନ୍ୱିତ ହୋଇ କେବେ ସମ୍ପୂର୍ଣ୍ଣ ହେଉଛି ତାହାକୁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରିଚାଳନା କମିଟି ଘନ ଘନ ବୈଠକ କରି ସଦସ୍ୟମାନଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରୁଛନ୍ତି। କିଭଳି ସୁଚାରୁ ରୂପେ ଶ୍ରୀଜୀଉମାନଙ୍କ ଘୋଷଯାତ୍ରା ସମ୍ପନ୍ନ ହୋଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନଠାରୁ ପୁଲିସ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ। ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ 2002 ମସିହାରୁ ଚାଲିଛି ରଥଯାତ୍ରା। ପ୍ରତିବର୍ଷ ପୁରୀ ରଥଯାତ୍ରା ଢାଞ୍ଚାରେ ସବୁ କାମ ଏଠାରେ ହେଉଛି। ଏଠାରେ ବି ତିନି ଠାକୁରଙ୍କ ପାଇଁ ତିନୋଟି ରଥ ନିର୍ମାଣ ହେଉଛି। ଏବେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ପାର୍ଶ୍ୱ ଦେବତାଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ଯାତ୍ରା ଦିନ ସେମାନଙ୍କୁ ରଥାରୂଢ଼ କରାଯିବ। ରଥଯାତ୍ରାରେ କୌଣସି ପ୍ରକାର ବିଶୃଙ୍ଖଳା ଯେପରି ସୃଷ୍ଟି ନ ହେବ, ସେଥିପ୍ରତି ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ମନ୍ଦିର ପରିଚାଳନା କମିଟି।
ଘୋଡ଼ା, ସାରଥି ସବୁ କାମ ଶେଷ ହେଇସାରିଲାଣି, ଆଉ ରଥ ବି ଶେଷ ହେଇସାରିଲାଣି କାମ। ଖାଲି ପାର୍ଶ୍ୱ ଦେବତା ବସିବେ ଆଉ ସରିଲେ ସରିବ। ଆଉ ଏ ବର୍ଷ ରଥ କାମ ଖୁବ୍ ଜଲ୍ଦି ସରିଛି, କିଛି ଅସୁବିଧା ହେଇନି, କାଠପତ୍ର ସବୁ ଠିକ୍ରେ ହେଲା।
ମନ୍ଦିର କମିଟି କଲା 95 ଭାଗ ପ୍ରାୟ ରଥ କାମ କମ୍ପ୍ଲିଟ୍ ହେଇଛି, ଆଉ 5 ଭାଗ ଦିନକର କାମ ବାକି ଅଛି। ଆଉ ସବୁ ପ୍ରସ୍ତୁତି ଯିଏ ଯେଉଁ ବିଭିନ୍ନ ସେବକମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ମନ୍ଦିର କମିଟି ତରଫରୁ, ସମସ୍ତେ ତାଙ୍କ କାମ କରୁଛନ୍ତି। ରଥଯାତ୍ରା ଠିକ୍ ଭାବରେ ସୁଚାରୁ ରୂପେ ହେବ ବୋଲି ଆଶା କରୁଛି।
ରଥଯାତ୍ରା ଦିନ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଏଠିକାର ଆଉ ଏକ ବିଶେଷତ୍ୱ ହେଉଛି, ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣନ୍ତି। ତେଣୁ ରଥଯାତ୍ରା ପାଇଁ ସମସ୍ତେ ବ୍ୟାକୁଳ ହୋଇ ଚାହିଁ ବସିଛନ୍ତି। ଦିନ ଯେତିକି ପାଖେଇ ଆସୁଛି, ଭକ୍ତଙ୍କ ମନରେ ସେତିକି ଉତ୍ସୁକତା ବଢ଼ି ଚାଲିଛି।
ଶୈଳ ଶ୍ରୀକ୍ଷେତ୍ର ଗୋଟେ ଆମ ଓଡ଼ିଶାର କ'ଣ, ଏଇ ଦେଶର ମଧ୍ୟ ଗୋଟେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି, ଯାହାଦ୍ୱାରା କି ଏଇଟା ଗୋଟିଏ ପଥର ଉପରେ ତିଆରି ନିର୍ମାଣ ହେଇଛି।
ଦେଖି ଆସୁଛୁ, ପାଳନ ବି କରି ଆସୁଛୁ, ରଥ ବି ଟାଣି ଆସୁଛୁ। ଯାହା ହଉ, ଏ ବର୍ଷ ମଧ୍ୟ ଉତ୍ସାହର ସହିତ ଆମେ ଅପେକ୍ଷା କରିଛୁ। ଆଗାମୀ 4 ତାରିଖରେ ରଥଯାତ୍ରା ହେବ। ତା ପାଇଁ ଅନୁଗୁଳର ମଧ୍ୟ ଶହ ଶହ ଭକ୍ତ, ହଜାର ହଜାର ଭକ୍ତ ବାହାରୁ ବି ଆସନ୍ତି, ଯେଉଁମାନେ କି ଅପେକ୍ଷା କରିଛନ୍ତି। ଦୀର୍ଘ ବର୍ଷେ ପରେ ଆଜି ପୁଣି ରଥଯାତ୍ରା ଆସିବ। ଜଗନ୍ନାଥଙ୍କୁ, ଆରାଧ୍ୟ ଦେବ ଜଗନ୍ନାଥଙ୍କୁ ଯେଉଁମାନେ କି ଉତ୍ସାହର ସହିତ ରଥରେ ଟାଣି ନେଇକି ମାଉସୀ ମା ମନ୍ଦିରରେ ପହଞ୍ଚେଇବେ।
ଶୈଳ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦେଖିଲେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଓ ଶରଧାବାଲିର ଭ୍ରମ ସୃଷ୍ଟି ହୁଏ। ସେଥିପାଇଁ କେବଳ ଅନୁଗୁଳ ଜିଲ୍ଲା କାହିଁକି, ଆଖପାଖ ଜିଲ୍ଲାରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଏଠାକୁ ଆସନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news. ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।